ବୁଢା ପଡିଗଲା, ଉଠା।
ମରିଗଲି ହେ ସାନ୍ତେ ମାଡ଼ ଖାଇ, ସାନ୍ତେ ମାଡ଼ ଖାଇ, ଦେବୀରି ଖୁଆଟା ମୋର ଉଠୁଦେଲେ।
ତୁ ଉଠେଇ ଦେ।
ଓ ସାନ୍ତେ, ଆରେ ମିଠା ମାଇପ ମାଡ଼ ରସିକା ଛଡ଼ା ଗୁଡ଼।
କଣ?
ମରିଗଲି ହେ ସାନ୍ତେ ମାଡ଼ ଖାଇ, ଡାହାଣ ଖୁଆଟା ମୋର। କୋଉ ପ୍ରଶ୍ନ ଜାଣିଛୁ ତୁ ମତେ ପଚାରିବୁ?
ମୁଁ ନ ଜାଣିଲେ କଣ ମୋ ନାନୀ ଜାଣିଛି କି ନାଇଁ?
ଦେଖି ପଚାରିଲ।
ନାନୀ ପଚାରିଦେଲା ଫାଷ୍ଟ।
କେଇଟା ପ୍ରଶ୍ନ ପଚାରୁଛ?
ପଚାର।
ନାଇଁ ଝି, ତୁ ପଚାରିଦେ, ସେ କହିଦବ ଆଗ।
ତାହେଲେ ମୁଁ ପଚାରିବି।
ହଁ।
ସିଆଡ଼େ ଚାଲ।
ଇଆଡ଼େ ଯିବେ।
ନାଇଁ, ଏଇଠି ଠିଆ ହେଇଛି ମଉସା।
କଣ?
ଇଆଡ଼େ କଣ ନାଗିକି ପଚାରିବ?
ପଚାରୁଛି ତାହେଲେ।
ପଚାରୁନୁ ତୋ ମନ।
ଶୁଣ ହେ ପଣ୍ଡିତ ଜନ, କେଳାକୁ ପଚାରେ ବିଭା ବିଧାନ।
ଆସ୍ତେ।
ଚଢିଯିବ ନା ଗୋ ମୁଁ?
ହଁ।
ଶୁଣ ହେ ପଣ୍ଡିତ ଜନ, କେଳାକୁ ପଚାରେ ବିଭା ବିଧାନ, ଫେରି କହିବ ସଭା ମଧ୍ୟରେ କେଉଁ ମାସରେ ଭଲା, ଆହା କେଉଁ ମାସରେ ଭଲା, କେଉଁ ତିଥି ବିଭାଘର ହେଲା ହେ, କେଉଁ ମାସରେ ଭଲା।
ଆଜ୍ଞା, ପ୍ରତିଥି ତିଥି ବିଦିତ ରୋହିଣୀ ନାମ ଅଟଇ ନକ୍ଷତ୍ର। ତୁ ଶୁଣୁଥିବୁ ଯାଇ ଗୀତ ମାସରେ ଗୁଣ, ମାସରେ ଗୁଣ, ତୋତେ ବିଭା ହେଇ
ମିଛ କହୁଛ କହିଲ?
ଆରେ ମୁଁ ତ ମିଛ କଣ କହିଲି? ସତ କହୁଛି।
ଏ ମିଛ କହୁନ, ଏଇ ସଭାରେ ପକେଇବି ତମ ନାଁ ଗାଁ ପଡିବ।
ହଁ, ପକଉନୁ ଦେଖିଆ।
କେଳା ତୁ ହୋଇଲୁ ବାଇ, ପୁଷ ମାସେ ବିବାହ ଲଗନ ନାହିଁ।
ଆରେ ଅଛି ଆମ କେଲା ଯିବା ପୁଷ ମାସରେ ବାହାନ୍ତି।
ନାହିଁ ପରା, ସମସ୍ତଙ୍କର ତ ମାଘ ମାସରେ।
ମୁଁ ତ କଣ ତତେ କେଲା। ଆରେ ଶୁଣୁ, ଆମ ପୁଷ କେଲା ଜାତି ପୁଷ ମାସରେ ବାହା ହନ୍ତି।
ହଁ, ଗାଲିବାକୁ ତ ମହାଦେବ ପାରୁନାହାନ୍ତି, ମୁଁ ତ ନୂଆ ଗାଇଛି, ମୁଁ କଣ ପାରିବି? କେଳା ତୁ ହୋଇଲୁ ବାଇ, ପୁଷ ମାସେ ବିବାହ ଲଗନ ନାହିଁ, କେଉଁ ପରି ବିବାହ ହେଲୁ ତୁହିରେ ମିଛ କହିଲୁ କେଳା, ଆରେ ମିଛ କହିଲୁ କେଳା, ମାଘ ମାସେ ବିବାହଘର ହେଲା ହେ ମିଛ କହିଲୁ କେଳା।
ହେଲେ ଝିଅ, ଇଏ କେଳ ଯୋଉ ବାହା ମଉସା, ଏ ଯୋଉ ବାହାଘର ହେଇ ଯାଇଥିଲା, କେମିତି କଣ ହେଇକି ଯାଇଥିଲା ଟିକେ କହିବ?
କଣ ହେଲା ନାନୀ?
ହଁ ହେ, ଆରେ ମୁଁ ଯୋଉ ବାହା ହେଇଯିବି, ବାହାର ଯାଇଛି ମୋ 50
କେମିତି କଣ କହ?
ହଁ,
ଲୋକ ନେଇଥିଲା ଆଉ।
ଆଉ ଖେଳ ଘର ପଇଛି।
ହଁ ହଁ ହଁ, ନାଇଁ ନାଇଁ
ସତରେ ଏଟା ମିଛୁଆଟା ମ। କହିବି ତାହେଲେ। କେଳା ତୁ ଛଇ ଛ ଟଙ୍କା, ତୋ ବୋପା ନାହିଁ ତାଳ ଫୋଟକା, ଆଉ ଗଛ ବାଳ ତ କାହିଁ କଣ ପଇସା।
ହଁ।
କେଳା ତୁ ଛଇ ଛ ଟଙ୍କା, ତୋ ବୋପା ଚିହ୍ନି ନାହିଁ ତାଳ ଫୋଟକା, ଗଛ ବାଣ ଅଟେ ବହୁ ଟଙ୍କାରେ କେତେ ଦେଖା ଉଟାଣ, ଆରେ କେବେ ଦେଖା ଉଟାଣ, ତୋର ଭାଇ ସେତେ ଗୁଳି ବାଣରେ କେତେ ଦେଖା ଉଟାଣ।
କହିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ଝିଅ,
ହଁ,
ତା ଭାଇନା ହଉଛି ମୁଁ।
ରିକ୍ସାରେ ଯାଇଥିଲ କି ଟଲିରେ ଯାଇଥିଲ କି ଅଟୋରେ ଯାଇଥିଲ କହୁନୁ, ନା ଶଗଡ଼ରେ ନା କୋକେଇରେ ଯାଇଥିଲ ଅସୁଚି?
କି କୋକେଇରେ? କୋକେଇରେ। ଏ।
ଏ କହୁନୁ ଭୁଇ ପିଲା। ଆରେ ମୁଁ ପୁରା 15 ସାଲୁ, ମୁଁ ତ ହାଇସ୍କୁଲ ପଢୁବା ସେଠି ତାଳ ଲାଗିସାରି
କଣ
ସତରେ ଦେଖି
ଦେଖିଲୁ।
କହୁନୁ ହେ?
ତାହେଲେ କହିଲା କୋଉଥିରେ ଯାଇଥିଲ?
କହ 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 କହ।
ସୁରଲା ଗରିବର ଘୋଡ଼ା ହାତୀ ନେଇଥିଲି।
ଏ କରି ବ୍ରାହ୍ମଣ ଶୁଣ କରିବାର ଘୋଡ଼ା ହାତୀ ଯାଇଥିଲି ଓପାର।
ହଁ, କହୁନ। ସତରେ? ସତ କହୁଛ?
ଏ ବ୍ୟାଣ୍ଡ ପାର୍ଟି ଆଦି ସହିତ
ହେଲେ ମଉସା, ଇଏ କୋଉଥିରେ ଯାଇଥିଲା ବସିକି କହିଲୁ?
ଘୋଡ଼ାରେ କହିଲା ଘୋଡ଼ାରେ ଯାଇଥିଲି
ପଚାରିଦେ।
ଏଇଠି
ପରା।
ହେଲା।
ଆଉ ଦେଖିନି।
ଘୋଡାର କେତୁଟା ଶିଙ୍ଗ?
ପାଞ୍ଚଟା।
ମଲୁରେ ବାଢି ପୋଡା କହୁଛି ପାଞ୍ଚଟା। ଆଉ କେତୁଟା ଘୋଡା?
ଏ ଛଅଟା।
ହେଇଠି ଯାଇଥିଲା ଘୋଡାରେ।
ହଁ, ସେ କାହାକୁ ଘୋଡ଼ା ହାତୀ କହୁଛି କହିଲୁ?
କହିବି ତାହେଲେ କାହାକୁ କହୁଛି?
କହ।
ଲାଜ ଲାଗିବ ସଭା ମଧ୍ୟରେ କହିବାକୁ।
କାଇଁ କହୁନୁ?
କହ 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 କହ।
ତାକୁ ତ ଲାଜ ଲାଗୁଛି, ତତେ କାହିଁ ଲାଜ ଲାଗୁଛି?
ଯାହାହେଲେ ଧରିକି ବାହାରିଛି ପରା, ଲାଜ ଲାଗିବନି?
ଆରେ ରହିଲା, ତୁ କହୁନୁ, ତୁ କହିଦେ।
କେଳା ତୁ ଗାଲୁଆ ଜାତି ପୋଷିଥିଲା ଯୋଡେ ଡାହାଳ।
ମଉସା, କଣ କହିବି କିଲୋ?
ଡାହାଳ ତାକୁ କହୁଅଛୁ ଘୋଡା ହାତୀ, ସେ ଶୁଭ ଯାଉ ନାଉ ଶୁଭ ଯାଉ ନାଉ ଦୁଡୁକି।
କହିଲା।
ଏ ବର୍ଷା ରୁହ ମା, ତାକୁ ଛେଚି ପକ ତ ଆଉ ବାଡେଇ ପେଲି ଦେବି। ତା ବୋପା ନଟାଏ ଖୁଡ଼ିକି, ସେ ଶୁଭ ଯାଉ ନାଉ ଦୁଡୁକି। ହେଇଠି ମଉସା, ଆଙ୍କ ବଂଶ ଯାକ ବରଯାତ୍ରୀ, ଆଉ କାହାକୁ ସାଇ ପଡିଶା ଡକା ହେଇନି ମ।
କଣ?
ନାଇଁ ନା, ଆମ ବସରେ ଯାଇଥିଲେ ବରଯାତ୍ରୀ ଆଉ।
ସେତେବେଳେ ନଥିବେ କେହି।
ହେଇଠି ନାନୀ, ମୁଁ ତ ପଚାରିଲି, ତମେ କଣ ପଚାରିବା କଥା ପଚାର।
ନାଇଁ ନାଇଁ, ମୁଁ ପଚାରିବିନି, କିନ୍ତୁ ମୋ ରାଘବ ଆସିବା ଦରକାର।
ଓହୋ, ରାଘବ ଆସିବା ଦରକାର,
ହଁ,
ହଁ।
ତାହେଲେ ଡାକ।
ଏ ରାଘବ ଆସିବ।